ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୋବିନ୍ଦପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏ ଘଟଣା ଘଟିଛି ଗୋବିନ୍ଦପୁର ଥାନା ତାଲଡିହି ଗ୍ରାମରେ। ସାନ ଭାଇ ସନାତନ ମାଝୀ, ବଡ଼ ଭାଇ ଦିଲୀପ ମାଝୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଅଭିଯୁକ୍ତ ସାନ ଭାଇ ସନାତନ ବଡ଼ ଭାଇ ଦିଲୀପ, ଭାଉଜ ସରିତାଙ୍କୁ ଏବଂ ଛୋଟ ଶିଶୁ ପୁତୁରାକୁ ଟାଙ୍ଗିଆରେ ମାରି ଅଙ୍ଗନବାଡି କେନ୍ଦ୍ରର ପାଇଖାନା ଟାଙ୍କିରେ ପକାଇ ଦେଇଥିଲେ। ଗୋବିନ୍ଦପୁର ପୋଲିସ ଖବର ପାଇ ବାଉଁଶଲଗା ଗ୍ରାମ ପଞ୍ଚାୟତ ତାଲଡିହି ଗ୍ରାମକୁ ଯାଇ ଅଙ୍ଗନବାଡି କେନ୍ଦ୍ର ପାଇଖାନା ଟାଙ୍କିରୁ ଗୋଟିଏ ପରିବାରର 3 ଜଣଙ୍କୁ ଉଦ୍ଧାର କରିଥିଲା। ବଡ଼ ଭାଇ ଏବଂ ପୁତୁରା ମୃତ ଥିବା ବେଳେ ଭାଉଜଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକଙ୍କ ନାମ ଦିଲୀପ ମାଝୀ। ଶିଶୁ ପୁତ୍ର ପୁତୁରା ବିଶ୍ୱରାଜ ମାଝୀ, ଭାଉଜ ସରିତା ମାଝୀ ଗୁରୁତର ଅଛନ୍ତି। ଗୁରୁତର ଭାଉଜ ସରିତା ମାଝୀଙ୍କ ବାମରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତ ସାନ ଭାଇ ସନାତନ ମାଝୀ ଗୋବିନ୍ଦପୁର ଥାନାରେ ଅଟକ ଅଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା କରାଯାଉଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ର ତଦନ୍ତ ଜାରି ରଖିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।